ଚିକେନ୍ ବଏଲ୍ ହେଇଛି, ଦେଖିଛ ନା କି ସୁନ୍ଦର। Hey guys, Jai Jagannath, welcome to my new vlog. Black cap B black କ୍ୟାପ୍ଟା ମୋର ପର୍ସନାଲ, ଏଟା ସରକାରୀ ମାଲ।
तो क्या नाचो मैं?
ଆଉ ମୋ ବ୍ୟାଗ୍ ବି ବ୍ଲାକ୍। ମୋତେ ବ୍ଲାକ୍ ବହୁତ ପସନ୍ଦ ଲାଗେ। ମୋ ଫେଭରେଟ୍ ହେଉଛି ବ୍ଲାକ୍। କିଏ ଜାଣିଛି ମୋର ବ୍ଲାକ୍ ସହିତ ଏତେ ଇଏ ଭାବ କାହିଁକି ମୋର। ଏଠି ଦେଖିପାରୁଛ, ଯେତେ ମୋର ସାର୍ଟ, ଟି ସାର୍ଟ ଯାହା ବି ଅଛି ଦେଖୁଛ, ସବୁ ବ୍ଲାକ୍। ଆପଣ ସମସ୍ତଙ୍କୁ କିଛି ବ୍ଲାକ୍ ଭଲ ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ତ ବହୁତ ବ୍ଲାକ୍ ଭଲ ଲାଗେ। ଆଉ ଏଠି ଏଟା ବି ଅଛି, ଥଣ୍ଡା ଦିନ ପାଇଁ ଘରୁ ମୋ ମା ଦେଇଥିଲେ ଯେ ଯାଉଛୁ ଥଣ୍ଡା ପଡ଼ିବ, ଏଇଟା ନେଇକି ଯା। ମୁଁ ଆଣୁଥିଲି କାହିଁକିନା ଏଇ ଛୋଟ ବ୍ୟାଗ୍ ନେଇ ଆସିଥିଲି, ବ୍ୟାଗ୍ରେ ଜାଗା ଥିଲାନି, ତ ଏଇଟା ନେଇ ଆସିଥିଲି। ଏଇଟା ବି କାମରେ ଆସିଛି, ମା ଦେଇଥିବା ଜିନିଷ କାମରେ ବି ଆସିଛି, ଥଣ୍ଡା ପଡ଼ିଲାନି। ଏଇଟା ପିନ୍ଧିକି ଏବେ ଚଲ ଡ୍ୟୁଟି ଯିବା। ଆଉ ଏଇଭଳିଆ ଭାଇ ଲାଇଫ୍। ରାତି 10ଟା ବେଳେ ଏବେ ଡ୍ୟୁଟି ଯିବି, ଯାଇ ମର୍ଣ୍ଣିଂ 10ଟାରେ ରିଟର୍ନ ହେମି। ଏବେ ଯାଇକି ତ ଭାଇ ଖାଇବା ପାଇଁ ଇଚ୍ଛା ହେବନି, ଦେଖିବା ଭାଇ କିସ କରିବା। ଫାଇନାଲି ଏବେ ମୁଁ ଡ୍ୟୁଟି ପହଞ୍ଚି ସାରିଛି। ତ ଆଜି ସେତେ କ୍ରାଉଡ଼ ନାହିଁ, ରବିବାର ଅଛି କିନ୍ତୁ କ୍ରାଉଡ଼ ନାହିଁ ସେତେ। ଏବେ ରାତି 11ଟା 12ଟା ପରେ କ୍ରାଉଡ଼ ହେବ ସବୁ। ତ ଏବେ ତ କ୍ରାଉଡ଼ ନାହିଁ। ତ ଫାଇନାଲି ମୁଁ ଡ୍ୟୁଟି ଏବେ ପହଞ୍ଚି ସାରିଛି। ଆଉ ଖାଇବା ଫାଇବା ପାଇଁ ଗୋଟେ କିଛି ଦେଖିବା, କ'ଣ କିଛି ଖାଇବା। खाना क्या खाएंगे भाई, बताएं?
चिकन।
चिकन बनाएंगे, ठीक है। हाँ, चिकन बनाएंगे थोड़ा देसी स्टाइल में, आलू वालू डाल के उधर।
हाँ, देसी।
उड़ीसा स्टाइल में खिलाओ, आलू वगैरह डाल के मस्त। हैं? हाँ? बोल, आलू वाला खाएगा? आलू चिकन।
आलू चिकन देसी।
मैं नहीं बताऊंगा।
बोल इधर बोलो, आलू चिकन बनाओ इस
आलू चिकन खाएंगे तो आलू चिकन देसी।
ତ ଚଲୋ ୟାର, ଆମେ ଏବେ ଡ୍ୟୁଟି ତ ଆସିଛୁ, କିନ୍ତୁ ଖାଇବା ଟିକେ ମୋତେ ରେଡ଼ି କରିବା, ବନେଇମି। ଆଉ ଖାଇବା ବନେଇକି ଏବେ ଖାଇମିନି, ଟିକେ ତ ଲେଟ୍ ହେବ। ତ ଦେଖିବା, ଚલો ଖାଇବା ବନେଇବା। ଆମେ କ'ଣ କ'ଣ ବନଉଛି ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ତ ଚલો। ତ ଆଜି ରବିବାର ଆମ ଷ୍ଟାଫ୍ର ଚିକେନ୍ ଅଛି, ସେଥିପାଇଁ ଆମେ ମସ୍ତ ପୁରା ଏକଦମ ଘର ଅଧିକା ଷ୍ଟାଇଲରେ ଚିକେନ୍ ଆଳୁ ବନେଇବା। ଆଉ ସେଥିପାଇଁ ମୁଁ ଚିକେନ୍ ରେଡ଼ି କରିସାରିଛି, ତାକୁ ହଳଦୀ, ଲୁଣ ଆଉ ଆଳୁ ଦେଇକି ମ୍ୟାରିନେଟ୍ କରିସାରିଛି, ଦେଖିପାରୁଥିବ। ତ ସେଠି ବି ହାଣ୍ଡି ବସେଇଛି, ହାଣ୍ଡି ଏଠି ରେଡ଼ି ଅଛି। ଏଠି ହାଣ୍ଡିରେ ବି ଚାଲିଛି ମୋର ଯେମିତି ହୁଏ ୟାର ନର୍ମାଲ୍ ଚିକେନ୍ ସେଇଭଳିଆ ହିଁ ହେଉଛି। ଏକ୍ସଟ୍ରା ମାନେ ମୁଁ ଆଉ କ'ଣ ବାହାରୁ ଆସିଛି ନା କିଛି ଅଲଗା କିଛି ବନେଇବି, ସେଇଭଳିଆ ହିଁ ବନଉଛେ। ପିଆଜ ପୁରା ବ୍ରାଉନ୍ ହେଇସାରିଛି, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇସାରିଛୁ। ତ ଏଇଭଳିଆ ବନେଇବା, ଖାଲି ଟିକେ ଫରକ, ଏଠି କେହି ଆଳୁ ଖାଆନ୍ତିନି ଚିକେନ୍, ଆଳୁ ଆମେ ପକାଉଛୁ, ସେଥିପାଇଁ ଆମେ କହୁ ଯେ ଘର ଅଧିକା ଷ୍ଟାଇଲ୍ରେ। କିନ୍ତୁ ଘର ଅଧିକା ଷ୍ଟାଇଲ୍ରେ ଆମେ ବନେଇ ପାରିବୁନି ଯେତେ ଚାହିଁକି ବି, କାହିଁକି ନା ମା ହାତରେ ଯେଉଁ ଟେଷ୍ଟ, ଆମ ହାତରେ ତା ଟିକେ କଣିକ ବି ନାହିଁ, ଠିକ୍ ଅଛି ନା? ଆଉ ସ୍ତ୍ରୀ ଯେଉଁ ବନେଇ ଦିଏ ପ୍ୟାର ସେ ନା, ଆଉ ପୁରା ହାତ ଚାଟି ଖାଇଦେବ। ତ ଏଇଭଳିଆ ଚାଲିଛି, ଦେଖିପାରୁଥିବ ଏଠି ମୋର ମସଲାଟା ପୁରା ମସ୍ତ ବ୍ରାଉନ୍ ହେଇସାରିଛି। ଦେଖିବା ତ ପୋଡ଼ି ନାହିଁ ଭାଇ, କଳା ଦେଖାଯାଉଛି, ଏଇଟା ପୋଡ଼ି ନାହିଁ, ବ୍ରାଉନ୍ ହେଇଛି। ତ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଇ ସାରିଲା ପରେ ଏବେ ଆମେ ଦେବୁ ବିଲାତି। ଏଇଠି ବିଲାତି ଦେଖିପାରୁଥିବ ପୁରା ରେଡ଼ି ଅଛି। ବିଲାତି ପୁରା ଦେଶୀ ଷ୍ଟାଇଲ୍ କାଟା ହେଇଛି। ଏଠି ଆମେ ଚପ୍ କରୁ ଛୋଟ ଛୋଟ, ଏଠି ଦେଖ ଲମ୍ବା ଲମ୍ବା।
सही पकड़े हैं।
ୟାକୁ ଦେଶୀ ଷ୍ଟାଇଲ୍। ତ ଆମେ ବିଲାତି ବି ଦେଇଦେଲୁ, କାହିଁକି ନା ଦେଶୀ ଷ୍ଟାଇଲ୍ ହେଉଛି ନା ପୁରା। ତ ଚલો ୟାକୁ ବି ଭଲ କି ଏବେ ଆମେ କଷିବା। କଷି ସାରିଲା ପରେ ଦେଖିବା ପୁରା ମାନେ କ'ଣ କହିଲ ଯେମିତି
अगर हम करें तो करें क्या, बोले तो
ପିଆଜ ଆଉ ବିଲାତି ଏଇଟା ପୁରା ଏକଦମ ମିକ୍ସ ହେଇଯିବ, ଗ୍ରେଭି ଭଳିଆ ହେଇଯିବ ଏକଦମ ପୁରା। ତ ତାପରେ ଆମେ ଚିକେନ୍ ଏଥିରେ ଆଡ଼୍ କରିବା। ତ ଚલો ଏମିତି ଚାଲିଛି, ସ୍ଲୋ ମୋସନ୍ର ଏକଦମ ହେଉଛି ଚିକେନଟା ଆଉ, କାହିଁକି ନା ଦେଶୀ ଷ୍ଟାଇଲ୍।
तो क्या नाचो मैं?
ତ ଏଇଭଳିଆ ଚାଲିଛି। ଆଜି କଷ୍ଟମର ନାହିଁ ରବିବାରରେ, କିଛି ବୁଝି ହେଉନି ଭାଇ। ଆଜି ରବିବାରରେ ଚିକେନ୍ ଖାଇବା ଦିଆର କଷ୍ଟମର ନାହିଁ ବୋଧେ, କାହିଁକିନା ମୁଁ ଆଜି ଯେଉଁ ରାତିରେ ରୁମ୍ରେ କହୁଥିନି ଯେ ଭାଇ ନାଇଟ୍ ଡ୍ୟୁଟି ବହୁତ ବେକାର, ଖାଇବା ଫାଇବା ଟାଇମ୍ ନାହିଁ, ଭଗବାନ ମୋ କଥା ଶୁଣି ନେଇଛନ୍ତି ବୋଧେ, ସେଥିପାଇଁ ଆଜି ନାଇଟ୍ରେ କଷ୍ଟମର ନାହିଁ।
साला ये दुख का खत्म नहीं होता।
ତ ମସ୍ତ କିନା ବନେଇ ଖାଇବା। ଆଉ ଇଏ ହେଲା ଆମ ଭଣଜା, ତୋ ଦେହର କରେଣ୍ଟ ମାରୁଛି, ତୁ ସେଠି ଛୁଇଁଲାକୁ ତତେ ଛୁଇଁଲାକୁ କରେଣ୍ଟ ମାରୁଛି ନା, କରେଣ୍ଟ ମାରୁଛି। ଆମର ପୁରା କିଚେନଟା ଚାର୍ଜ ହେଇଛି, ଚାଲୁ କରୁନା। ତ ଏଇଭଳିଆ ଚାଲିଛି। ଚલો ଚିକେନ୍ ରେଡ଼ି ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଏବେ ତ ମସଲା କଷା ଚାଲିଛି, ଆପଣଙ୍କୁ ଦେଖେଇବି।
ମୋ ହାତରେ ଯେ ଜାଗାରେ ବାଜିଲା, ସେଇ ଜାଗାରେ କରେଣ୍ଟ ମାରିଲା।
ହଁ। ହଁ, କରେଣ୍ଟ ଅଛି। କିଚେନଟା ପୁରା ଚାର୍ଜ ହେଇଛି ଭାଇ, ଯେଉଁଠି ହାତ ଦେଉଛି ସେଇଠି 100 ଭୋଲ୍ଟେଜର କରେଣ୍ଟ ମାରୁଛି, ଠିକ୍ ଅଛି।
ତ ଏଇଭଳିଆ ଚିକେନ୍ ଚାଲିଛି ଆଉ ରେଡ଼ିଟା ହେଇସାରୁ, ତାପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ମସଲା ବି ପୁରା ସ୍ପେଶାଲ ମସଲା, ଦେଶୀ ଷ୍ଟାଇଲ୍ ଭାଇ, ଦେଶୀ ଷ୍ଟାଇଲ୍। ବଢ଼ିଆ କିନା ମିକ୍ସ ହେଇଯିବ, ବୁଝିଲ ନା? ଏଇଠି ସବୁ ମସଲା ଅଛି, ଦେଖିପାରୁଥିବେ। ଏଇଟା ହଳଦୀ ପାଉଡ଼ର, ହଳଦୀ ଦେଇଦେବ ଏଇଭଳିଆ ଦେଶୀ ଷ୍ଟାଇଲ୍। ଏଇଟା ହେଉଛି ଲଙ୍କା ପାଉଡ଼ର। ଆପଣମାନେ ତ ଲଙ୍କା ପାଉଡ଼ର ଦେଉନଥିବେ, ଏଇଟା ଗୁଣ୍ଡ ଦେଉଥିବେ। ତ ଏଇଟା ବି ଦେଖିପାରୁଥିବେ, ଏଇଟା ଗରମ ମସଲା, ଆଉ ଏଇଟା ଆମ ଧନିଆ ପାଉଡ଼ର, ଆଉ ଏଇଟା ଲୁଣ। ଏସବୁ ଦେଇ ସାରିଲା ପରେ ଫେର ପୁଣି ଆଉ ଘାଣ୍ଟିବ, ବୁଝିଲ ନା? ସେଥିପାଇଁ ତ ଘର କତିକା ଭଳିଆ ଚାହିଁକି ବି ରାନ୍ଧି ହେବନି, କାହିଁକି ଏଇଟା ଚିକେନ୍।
4-5 ମିନିଟ୍ ୟାକୁ ପ୍ୟାକ୍ କରିବ, କାହିଁକିନା ଗରମ ଭାପରେ ପୁରା ଯେଉଁ ପାଣି ଚିକେନ୍ ଅଛି ଛାଡ଼ିଦେବ। ତାପରେ ଫେର ପୁଣି କଷିବୁ ୟାକୁ। ତ ଚାଲ।
ଫାଇନାଲି ଚିକେନ୍ ଆମର ରେଡ଼ି ହେଇସାରିଲାଣି ବୋଧେ, 5 ମିନିଟ୍ରୁ 10 ମିନିଟ୍ ହେଇସାରିଲାଣି। ତ ଆମେ ୟାକୁ ଖୋଲିକି ଦେଖିବି ୟାର କଲର୍ଟା କିଏ ଭଳିଆ ଆସିଛି ଭାଇ, ପୁରା ଚଖା କଲର୍ ଆସିଛି ଭାଇ। ତ ଚଲ ଟ୍ରାଏ କରିବା। ଏବେ ପ୍ୟାକ୍ ଅଛି, ଆଉ ଖୋଲିବା, ଠିକ୍ ଅଛି। ଏଇଭଳିଆ ଢାକୁଣଟା ଖୋଲିବ, ମାନେ କାଢ଼ିବ, ଖୋଲିବ ୟାର, କାଢ଼ିବ, ଏଇଭଳିଆ ଢାକୁଣଟା କାଢ଼ିବ। ବ୍ୟୁଟିଫୁଲ୍, ସୁପର ବୋଧେ। ଏଥିରେ ଟିକେ ଧନିଆ ପତ୍ର ମାରିଦେବା ଏମିତିକା। ତ ଫାଇନାଲି ଆମର ଚିକେନ୍ ପୁରା ରେଡ଼ି ହେଇସାରିଛି। ବହୁତ ହି ଜବରଦସ୍ତ ହେଇଛି, ପୁରା କଡ଼ା, ଏକଦମ ସ୍ପେଶାଲ ଚିକେନ୍ ହେଇଛି ଭାଇ। ଥରେ
अभी मजा आएगा ना भिड़ू।
ଭଳିଆ ଚିକେନର କଲର୍ ଦେଖିବ ଭାଇ, ବିଶ୍ୱାସ ହେବନି। ମୁଁ ଆପଣଙ୍କୁ ଦେଖାଉଛି ଚିକେନ୍। ଏମିତି ଚିକେନ୍ ଭାଇ କେବେ ଲାଇଫ୍ରେ ଦେଖିଥିବନି, ପୁରା ଦେଶୀ ଷ୍ଟାଇଲ୍।
कौन है ये लोग? कहां से आते हैं ये?
ଓ କି ଖୁସବୁ, ବାह! ପତଞ୍ଜଳି, ପତଞ୍ଜଳି।
कैसा लगा मेरा मजाक?
ଆୟୁର୍ବେଦିକ, ପୁରା ଆୟୁର୍ବେଦିକ। ଟେଷ୍ଟ କରିବା, ଟିକେ ଟେଷ୍ଟ କରିବି। ମସଲା ମସଲା। ଭାଇ, ତରକାରୀ ଆଜି ପୁରା କଡ଼ା, ଜବରଦସ୍ତ, ମାଇଣ୍ଡ ବ୍ଲୋଇଂ, ସୁପର ଡୁପର ଭାଇ। ମୁଁ ନିଜେ କହୁନି, ଯିଏ ବି ଖାଇବ ସିଏ କହିବ। ତରକାରୀର କଲର୍ଟା ଦେଖି ଭାଇ ମୁଁ ଶୁଣିଯିବ ଭାଇ, ବିଶ୍ୱାସ କର। ହାତର କଲର୍ ଯାଇନି, ଦେଖିପାରୁଛ ତ? ଏଇ ଦେଖ, ହାତ ଦେଖ, ହାତ ଦେଖ, ହାତର କଲର୍ କେଉଁ ଭଳିଆ, ତାହେଲେ ଚିକେନର କଲର୍ ହେଇଥିବ କେଉଁ ଭଳିଆ, ବୁଝିପାରୁଛ ତ? ବହୁତ ହି ଜବରଦସ୍ତ ଭାଇ, ମାନେ ଏତେ ଜବରଦସ୍ତ ମୁଁ କେବେ ବନେଇ ନାହିଁ, ଫାର୍ଷ୍ଟ ଟାଇମ୍ ବନେଇଛି ଦେଶୀ ଷ୍ଟାଇଲ୍, ସେଇ ପାଇଁ ଏତେ ମସ୍ତ ହେଇଛି। ଆଉ ରେଡ଼ି ହେଇସାରୁ, ଆପଣମାନେ ଏମିତି ଥିବ, ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖିବ। ଚିକେନ୍ ହେଇସାରିଲା ପରେ ମୁଁ ଖାଇଲା ବେଳେ ଖାଇସାରି କହିବି। ଏବେ ତ ମୁଁ ତା ଗ୍ରେଭିଟା ଟେଷ୍ଟ କରିନି ଭାଇ, ଏତେ ଜବରଦସ୍ତ, ଏତେ ସୁନ୍ଦର, ମୁଁ ବିଲିଭ୍ କରିପାରୁନି ଏତେ ସୁନ୍ଦର ମୁଁ ବନେଇଛି ବୋଲି। ଦେଶୀ ଷ୍ଟାଇଲ୍ର ଆଳୁ ଏତେ ବଡ଼ ବଡ଼ ପକେଇ।
प्यारी समझ गई।
ଠିକ୍ ଅଛି ତ? ଚିକେନଟା ହେଇସାରୁ, ହେଇସାରିଲା ପରେ ମୁଁ ଯେତେବେଳେ ଖାଇବି, ଆପଣମାନଙ୍କୁ ନିହାତି ଭାବରେ କହିବି ଯେ ଏକ୍ସପିରିଏନ୍ସ କ'ଣ, ଚିକେନଟା ଖାଇବାର ଟେଷ୍ଟ କ'ଣ, ମଜା ଆସିଲା। ତ ଚଲ, ଭିଡ଼ିଓଟା ଦେଖୁଥିବ ଏଇଭଳିଆ, ଲାଷ୍ଟଟା ଦେଖିବ, ମଜା ଆସିବ, ସୁପର। ତ କ'ଣ ଭାବୁଛ, ଫାଇଟିଂ ହେବ? ଆରେ ନାଇଁ ନାଇଁ। ତ ଫାଇନାଲି ଚିକେନ୍ ରେଡ଼ି ହେଇସାରିଛି, ଆଉ ଏବେ ହେଇନି, ବହୁତ ସମୟ ହେଲାଣି ରେଡ଼ି ହେଇସାରିଛି। ତ ରାତିରେ, କାଲି ରାତିରେ ଆସି ବନେଇଥିନି 10ଟା 10:30 ବେଳେ, ଯାଇକି ଭିଡ଼ିଓ ଦେଖି ଜାଣିପାରୁଥିବେ, ବନେଇଥିନି। ତ ଆମେ ଖାଇନୁ, ଆଉ ଏତେ ପର୍ଯ୍ୟନ୍ତ କେହି ଖାଇନାହିଁ। ତାକୁ ସେମିତି ବନେଇଥିଲା, କଷ୍ଟମର ଥିଲା, କଷ୍ଟମର ସବୁ ଗଲା ପରେ ସେମିତି ହିଁ ଅଛି, ରେଡ଼ି ହେଇକି ଏଠି ଅଛି। ଆଉ ଏବେ ଟିକେ ତାକୁ ଗରମ କଲୁ। ତ ଚିକେନଟା ଟେଷ୍ଟ କରିକି ଜଣେଇବା କେମିତି ହେଇଛି। ଖାଇସାରିଲା ପରେ ତ ପୁରା ବଢ଼ି ବଢ଼ି ହେଇଯିବ ଏକଦମ। ଚଲ ଦେଖିବା।
कभी कभी लगता है कि अपन ही भगवान है।
ଏବେ ଆଉ ଥରେ ଗରମ କରିନି, ଠିକ୍ ଅଛି, କାହିଁକିନା ଥଣ୍ଡା ଖାଇତେ ମଜା ନାହିଁ, ଗରମର ଯେ ମଜା ଫେରେ।
मुझे अपने घर जाना है, मुझे घर जाना है।
ଥଣ୍ଡା ମୌସମ ଭାଇ, ଯାହା ବି ହଉ, ଗୋଆର ଥଣ୍ଡା ବହୁତ ହି ଜବରଦସ୍ତ ଥଣ୍ଡା ପଡ଼ୁଛି, ବୁଝିପାରୁଛ? କିଚେନ୍ର ଡ୍ୟୁଟି କରୁଛି, ତାପରେ ବି ମୁଁ କପଡ଼ା କେଭଳିଆ ପିନ୍ଧିଛି, ବୁଝିପାରୁଛ ତ? ଅଲଗା ଲେବୁଲ୍ର ଭାଇ ପୁରା ଥଣ୍ଡା ପଡ଼ୁଛି। ତ ସେଇ ପାଇଁ ଗରମ କରିକି ଖାଇବା। ଚିକେନର କଲର୍ଟା ଦେଖାଉଛି ହେଲା, ଏଟା ଖାଇବି।
ଏବେ ତ ବେଶୀ ଖାଇବାନି, ଅଳ୍ପ କି ଖାଇବା, ଖାଲି ଟେଷ୍ଟ କରି ଦେଖିବା କିଭଳିଆ ହେଇଛି, ଠିକ୍ ଅଛି। ଆଉ ଗଲାବେଳକୁ 10ଟା ବେଳକୁ ଯିବା ବେଳକୁ ଖାଇଦେଇକି ପଳେଇବା, ଆଉ ତାପରେ ରାତି 10ଟା ଯାଏଁ ବାଇ ବାଇ ଟାଟା ହେଇଯିବ। ତ ଫାଇନାଲି ଭାଇ ପୁରା ଚିକେନଟା ଦେଖିପାରୁଥିବ କିଭଳିଆ ପାକିଛି, ଦେଖିପାରୁଛ? ପୁରା ଅଲଗା ଲେବୁଲର ଚିକେନଟା ପାକିଛି, ମାନେ ଲେଗ୍ ପିସ୍, ତା ଲେଗ୍ ପିସ୍ଟା ଦେଖିପାରୁଥିବ, ଗରମ ହେଇଛି ଭାଇ। ଭାଇ ଚିକେନ ବଏଲ୍ ହେଇଛି, ଦେଖିଛ ନା କି ସୁନ୍ଦର ଏକଦମ ଚିକେନଟା, ହାଡ଼ରୁ ମାଂସ ଅଲଗା ହେଇଯାଉଛି, ମାନେ ଜବରଦସ୍ତ ହେଇଛି ଚିକେନଟା ପାକିଛି। ଆଉ ଦେଶୀ ଷ୍ଟାଇଲର ତ ଭାଇ ମାଆଙ୍କ ହାତ ରାନ୍ଧା ଭଳିଆ ଘର କତିକି ଆମ ଓଡ଼ିଶା ଷ୍ଟାଇଲର ତ ହେଇନି, ଫେର ବି ତା ମାନେ ସେଇ ଟାଇପ୍ର ହାଲକା ମୁଲକା ମିକ୍ସ ଟିକେ ଅଛି। ଯାହା ବି ଗ୍ରେଭିଟା ବି ଦେଖିପାରୁଥିବ, କଲର୍ଟା ଜବରଦସ୍ତ ହେଇଛି। ଏଥିରେ ହାଲକା ଗ୍ରେଭି ହେଇଛି ତ ଜଣା ପଡ଼ୁଥିବନି। ଆରେ ବାପରେ!
मैं बता देता हूँ आपको, आप भी सेटिस्फाई हो जाओगे।
ଓ ପାୱାରଫୁଲ୍ ଭାଇ। ଯାହା ବି ହଉ ଚିକେନଟା ବହୁତ ହି ବଢ଼ିଆ ହେଇଛି, ମସ୍ତ ହେଇଛି। ଆଉ ଏବେ ଭାଇ କିନ୍ତୁ ରାତିରେ ଆସିନି, ରାତିରେ ତ ହାଲକା ଫୁଲକା କିଛି ଏରକମ ଖାଇ ଦେଇଥିନି, ରୁଟି ଦୁଇ ଖଣ୍ଡ ଖାଇଥିନି। ତ ଏବେ ସକାଳେ ମୁଁ ଯିମି ଯେତେବେଳେ ଛୁଟି ହେଇଯିବ 10ଟା ବେଳକୁ, ମସ୍ତ କିନା ତନ୍ଦୁରୀ ରୁଟି ସାଙ୍ଗେ ଚିକେନଟାକୁ ପୁରା ମାଡ଼ିକିନା ଖାଇବା।
बस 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 बस, भोसड़ी के भाई।
ତ ଚିକେନ ଭାଇ ହେଇସାରିଛି, ଖାଇବା। ଏଇଭଳିଆ ଥିଲା ଆଜିର ବ୍ଲଗ୍। ଆଉ ଆପଣମାନଙ୍କୁ ମୁଁ କହୁଥିଲି ଭାଇ, ରାତି 10ଟା ବେଳେ ଆସିଥିଲି, ଫେର ପୁଣି ଦିନ 10ଟା ବେଳେ ଛୁଟି ହେବ। ଏବେ ଟାଇମ୍ କେତେଟା ହେଲାଣି ଦେଖିବା। ଏବେ ହେଇଛି ଟାଇମ୍ 8ଟା 2, ଠିକ୍ ଅଛି, 8ଟା 2 ହେଇଛି। ତ ଏବେ 8ଟା 2 ହେଇଛି, ଦେଖେଇ ଦେଉଛି ବାହାର ଭ୍ୟୁଟା, ଆମ ରେଷ୍ଟୁରାଣ୍ଟ ବାହାର ଭ୍ୟୁଟା କିଭଳିଆ ସକାଳ ସକାଳ ମର୍ଣ୍ଣିଂର, ଠିକ୍ ଅଛି। ତ ଚଲ, ବାହାର ଭ୍ୟୁଟା ଦେଖାଉଛି ଗୋଆରେ ମର୍ଣ୍ଣିଂରେ କିଭଳିଆ। ତ ଚଲ, let's go. କ'ଣ କିରେ ପିଲା, ରାତି ପାଇଗଲାନି?
ହଁ, ରାତି ପାଇଗଲା ନା।
उस्ताद, सुबह हो गया क्या?
नहीं।
हाँ?
देखो हुआ।
हुआ क्या?
नहीं हुआ।
चलो देखते हैं। ଗୋଆର ଭ୍ୟୁଟା ଭାଇ ସକାଳ ପୁରା ଜବରଦସ୍ତ ଭ୍ୟୁ ଆସିବ, ଏକଦମ ପୁରା ମସ୍ତ ଏକଦମ। ଏଇଟା ଆମ କିଚେନ୍ର ଭ୍ୟୁ, ଏଇଟା ଆମ କିଚେନ୍ର ଭ୍ୟୁ ଦେଖିପାରୁଥିବ ଏଇଭଳିଆ। ନାଇଟ୍ରେ ଆମେ ହେଇଥିଲା ଭାଇ କିଚେନ୍ରେ ରାତି ଦିନ ଜଣା ପଡ଼େନି। ଯାଇ କରିଥିଲି ରାତି 10ଟା ବେଳେ ଆସିଥିଲି, ଏତେ ପର୍ଯ୍ୟନ୍ତ ମୁଁ ବାହାର ଧୁଆ ବି ହେଇଛି କି ହେଇନି ଜାଣିନଥିଲି, କିନ୍ତୁ ଟାଇମ୍ ଦେଖି ତ ଜଣା ପଡ଼ିଲାନି ଭାଇ ସକାଳ ହେଇଛି, ରାତି ପାଇଛି। ତ ଚଲ ବାହାରକୁ ଯାଇ ଦେଖିବା। ପୁରା welcome to. ତ ଏଇଭଳିଆ ଚલો ଦେଖ ବାହାର ଭ୍ୟୁ ଏଇଭଳିଆ। ଏଇଟା ଆମ ରେଷ୍ଟୁରାଣ୍ଟ, ଚલો ଦେଖା ଦେଉଛି। ଏଇଟା ଆମ ରେଷ୍ଟୁରାଣ୍ଟ। ବାବା, ରାତି ପାଇଗଲାନି ୟାର, ବାହାରକୁ ଆସିଲାକୁ ଚାହିଁ ହେଉନି। ସୂର୍ଯ୍ୟ ବି ବାହାରେ ପଡ଼ିଲାନି, ସୂର୍ଯ୍ୟ ବାହାରେ ପଡ଼ିଲାନି, କିନ୍ତୁ ଆମେ ରାତି 10ଟା ବେଳେ ଆସିଥିଲୁ, ଏବେ ଦିନ 8ଟା ହେଲାନି। ତ ଏଇଭଳିଆ ଭ୍ୟୁ ଦେଖ, ସକାଳ ସକାଳ ଭ୍ୟୁଟା ଜବରଦସ୍ତ। ଆଉ ଏଇଭଳିଆ ଭ୍ୟୁ ଗୋଆର ଦେଖିପାରୁଥିବ। ଏଇଟା ମନ୍ଦିର, ଶିବ ମନ୍ଦିର ସେଟା। ସୋମବାର ଆସିଲେ ଏଇଠି ଗୋଆର ମନ୍ଦିର, ଏଇଠି କାନ୍ଦୋଲିମ ଆସିପାରିବ, ଡୁକୁଲେ ହସ୍ପିଟାଲ ପାଖର ଶିବ ମନ୍ଦିର। ଏଇଠି ଜଷ୍ଟ ବଗଲ ମୋ ରେଷ୍ଟୁରାଣ୍ଟ, ମୋର ନୁହେଁ ମାଲିକ, ମୁଁ ଏଇଠି କାମ କରୁଛି। ତ ଏଇଠି ଆସିପାରିବ ମସ୍ତ। ଆଉ ଏଇଭଳିଆ ଭ୍ୟୁ ମର୍ଣ୍ଣିଂର ବହୁତ ହି ବଢ଼ିଆ ଲାଗୁଛି, ଦେଖିପାରୁଥିବ ଏଇଭଳିଆ। ଏଇଟା କି ଗଛ ଦେଖିପାରୁଛ, କେତେ ବଡ଼ ଗଛ। ଏଇଟା ହେଉଛି ଆମ ଓଡ଼ିଆରେ କୁହାଯାଏ ଗଛ ନାଁ ହେଉଛି ଖିର୍ସି ଗଛ। ଗୋଆର ଦେଖ ଖିର୍ସି ଗଛ, କେତେ ବଡ଼ ଗଛ। ତ ଏଇଭଳିଆ ସବୁ ସଫାସୁତୁରା ଚାଲିଛି, କ୍ଲିନିଂ ବଗେରା ଚାଲିଛି। ଆଉ ଏଇଟା ଆମର ବହୁତ ବଢ଼ିଆ ରେଷ୍ଟୁରାଣ୍ଟ, ସଦାବେଳେ ପ୍ୟାକ୍ ରୁହେ ଭାଇ, ଫୁଲ୍ କ୍ରାଉଡ଼ ରୁହେ ସଦାବେଳେ। ଆଉ ଏଇଭଳିଆ କ୍ଲିନିଂ ଚାଲିଛି ଏବେ ତାଙ୍କ ଆମର ବାହାର ତ ୱେଟର ମାନେ ତାଙ୍କର କାମ ଚାଲିଛି, କ୍ଲିନିଂ ଚାଲିଛି। ଆଉ ଆମର ତ ଭିତର ଚାଲିଛି ଭାଇ, ଚିକେନ୍ ଫିକେନ୍ କଷା କଷି ରନ୍ଧା ରନ୍ଧି ସବୁ କିଛି ସରିଗଲାନି ଫାଇନାଲି। ତ ଗଲାବେଳେ ସବୁ ଖାଇ ଖୁଆଇକି ଆମେ ପଳେଇ ଯିବୁ। ଆଉ କ'ଣ? तो और उस्ताद, कैसे हो बताओ?
बस। सब मस्त है।
कब सुबह हो जाता है हमको पता ही नहीं चलता है ना।
सुबह हो गया, हमको पता ही नहीं चला, लेकिन सुबह सुबह बहुत ठंडी लगता है।
सुबह सुबह बहुत ठंडी लगता है बहुत। अभी क्या करें क्या करें, किचन के अंदर भी ठंडी लगता है ना।
किचन में रहोगे तो पता नहीं चलेगा सुबह हो गया, शाम हो गया।
हाँ, टाइम पता नहीं चलता है हम लोग को, पता भी नहीं सुबह हो गया, सूरज जाग गया। हम सोए नहीं, सूरज सो के जाग गया, है ना। ତ ଚଲୋ, ଏଇଭଳିଆ ଆମ କିଚେନ୍ର ଭ୍ୟୁ ଆଜିର।
ଆଉ କାମ ଏଇଭଳିଆ ଥିଲା। ଆମ କିଚେନ୍ ବି କ୍ଲିନ୍ କରିସାରିଛି ଆମ ଭଣଜା ପୁରା। ହାଇ ବାଏ, ଟାଟା, ବାଏ ବାଏ। ତ ଫାଇନାଲି ଏଇଭଳିଆ ସବୁ କିଚେନ୍ ଫିଚେନ୍ କ୍ଲିନ୍ ହେଇସାରିଲା ପରେ ଏଇଭଳିଆ ଦେଖିପାରୁଥିବ, ମସ୍ତ ଏକଦମ। ଆଉ ରେଡ଼ି ହେଇସାରିଛି, ଚିକେନଟା ରେଡ଼ି ହେଇଛି ପୁରା। ଚିକେନଟା ଦେଖ, ଏଇଟା ଚିକେନର କଲରଟା ଦେଖିପାରୁଛ ନା? ପୁରା ଖତରନାକ ଚିକେନ ଭାଇ, ରାଉଡ଼ି ଚିକେନ। ତ ଚଲୋ ଭାଇ, ଆଜିର ବ୍ଲଗ, ଲାଇଫଷ୍ଟାଇଲ ବ୍ଲଗ ଏଇଭଳିଆ ଥିଲା। ଜଲ୍ଦି ଜଲ୍ଦି ଖାଇବା ଭାଇ, ଆଉ ସମ୍ଭାଳି ହେବନି। ସାମ୍ନାର ଲେଗ୍ ପିସ୍ ଚିକେନ ପୁରା ପଡ଼ିଛି ଏକଦମ, ଦେଖିପାରୁଥିବ ଚିକେନ ବଢ଼ିଆ ପ୍ରକାର ପାକିଛି, ଦେଖିପାରୁଥିବ ପୁରା ସଲିଡ୍ ଏକଦମ ସ୍ମୁଥ୍ ହେଇଛି ଚିକେନଟା। ତ ଭାଇ, ଭୋକରୁ ଆଉ ରହିହେବନି। ହୋଟେଲରେ ତ ମୁଁ ଖାଇଥିଲିନି, ବନେଇଥିନି ସତ, କିନ୍ତୁ ଖାଇଥିଲିନି, ଖାଲି ହାଲକା ଟେଷ୍ଟ କରିଥିନି। ତ କାହିଁକିନା ଭୋକ ଯାହାକି କହୁଥିନି, ସକାଳୁ ସକାଳୁ ଭୋକ ଲାଗେନି। ତ ରୁମ୍କୁ ପ୍ୟାକିଂ କରିକି ନେଇଥିନି। ଏଇଭଳିଆ ଦେଖିପାରୁଥିବ ସାଲାଡ଼ ଆଉ ଚିକେନ, ଆଳୁ ମୋର ଫେଭରେଟ୍। ଆଳୁ ବି ଦେଖିଥିବ କେତେ ସୁନ୍ଦର ମ୍ୟାସ୍ ହେଇଛି। ତ ବହୁତ ହି ବଢ଼ିଆ ପୁରା ଏକଦମ ଚିକେନଟା ପାକିଛି। ଆଉ ୟାକୁ ଟେଷ୍ଟ କରିବା, ମାନେ ଖାଇବା, ଖାଇସାରିକି ଦେଖିବା କେମିତି ହେଇଛି। ମୋତେ ତ ଭାଇ ବହୁତ ଜୋର ଭୋକ ହେଲାନି। ଚଲ ଟ୍ରାଏ କରିବା। ଆଳୁ ଟିକେ ନ ନେଲେ ନ ହେବ, ଆଳୁ ଫେଭରେଟ୍। ଦେଖିବା କେମିତି ହେଇଛି। ହୋଟେଲରେ ତ ଖାଇନଥିନି, ଭୋକ ଲାଗିଥିଲା, ଟେଷ୍ଟ କିନ୍ତୁ କରିଥିଲି, ବଢ଼ିଆ ହେଇଥିଲା ଗରମ ଗରମ। ଏବେ ତ ଥଣ୍ଡା ହେଲାନି, ଫିର୍ ବି ଦେଖିବା। ବଢ଼ିଆ ହେଇଛି ଭାଇ, ତରକାରୀ ଟେଷ୍ଟ ବଢ଼ିଆ ହେଇଛି। ପାୱାରଫୁଲ୍ ଭାଇ, ତା ସହିତ ପିଆଜ ସାଲାଡ଼ ଜବରଦସ୍ତ ହେଇଛି ଟେଷ୍ଟ। ଟ୍ରାଏ କରିବ ଭାଇ, ମଜା ମଜା କରି ମସ୍ତ ବନେଇତେ ବନେଇତେ ବହୁତ ହି ଟେଷ୍ଟ ପାୱାରଫୁଲ୍ ହେଇଛି। ଆଉ ଚିକେନଟା କିନ୍ତୁ ଭାଇ ପାକିଛି, ମାନେ ଯେଉଁ ଚିକେନଟା ସ୍ମୁଥ୍ ହେଇଛି, ସବୁଠୁ ବେଟର୍। ମାନେ କେତେ ସ୍ମୁଥ୍ ହେଇଛି ଆପଣମାନେ ଦେଖିପାରୁଥିବେ। ଚିକେନଟା ମାନେ ତ ହାଡ଼ରୁ ଏକଦମ ମାଂସ ଅଲଗା, ଦେଖିପାରୁଥିବ, ବହୁତ ହି ବଢ଼ିଆ ସ୍ମୁଥ୍ ହେଇଛି। ତ ଭାଇ, ଜଲ୍ଦି ଜଲ୍ଦି ଖାଇବା, ରଖୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ଫଲୋ କରିଦେବେ। Thank you, ରଖୁଛି, ବାଇ ବାଇ। ଜଲ୍ଦି ଜଲ୍ଦି ଖାଇଦେବା।